ଏତେଟା ଛୁଆ, 4 3 7 2 9 ଛୁଆ ଭିତରେ ଦେଖନ୍ତୁ, ଗୋଟେ ହିଁ ହ୍ୱାଇଟ୍ ଛୁଆ ହେଇଛି। ଏଇଟା ବୋଧେ ହ୍ୱାଇଟ୍ ମେଲ୍ ଯଦି ହୁଅନ୍ତା, ବହୁତ ଭଲ ହୁଅନ୍ତା। ମେଲ୍ ହେଲେ ଆମେ ରଖିଦିଅନ୍ତେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଦୁଇ ଦୁଇଟା ଖବର ଆପଣଙ୍କୁ ଜଣାଇବାର ଅଛି। ଗୋଟେ ହେଲା କାଲି ରାତିର ଡଗ୍ ବିଷୟରେ। ସେ ଡଗ୍ ବିଷୟରେ ମୁଁ ସକାଳୁ ସକାଳୁ ଏବେ ପଠେଇଥିଲି ଗୋଟେ ସାଙ୍ଗକୁ, ସେ ଦେଖିକି ଆସିଲା। ତା ସେ ଲୋକାଲ୍ ଲୋକ, ସେ ଏପର୍ଯ୍ୟନ୍ତ ବି ଡଗ୍ଟା ମିଳିନି। ମେ ବି କେଉଁ କେଉଁ ଲୋକର ହେଇଥିବ, ଯେ ଟିକେ ଛାଡ଼ିକି ପଳେଇଥିବ, ୟା ଫିର୍ ଆପଣମାନଙ୍କ ଭଳି କିଛି ସହୃଦୟ ଲୋକ ବା ବହୁତ ଭଲ ଲୋକ ତାକୁ ନେଇଯାଇଥିବେ ସିଓର। ଫିର୍ ବି ମନ ବୁଝୁନି। ଏବେ ଆସୁ ଆରୁ ଏକୁଟିଆ ଅଛି ବୋଲି ମୁଁ ଯାଇପାରିନି। ଏବେ ଯାଇକି ଦେଖିକି ଆସିବି। ଆଉ ଖୁସି ଖବରଟା ବହୁତ ବଡ଼ ଖୁସି ଖବର। ମୁଁ ବି ଜାଣିଛି ଆପଣମାନେ ବି ଏଇ ଖୁସି ଖବରକୁ ବହୁତ ଦିନ ହେଲା ଅପେକ୍ଷା କରିବା, ଅନେଇକି ବସିଥିଲେ କି କେଉଁ ଦିନ ଏଇ ଖୁସି ଖବରଟା ଆପଣ ଆସିବ। ଚାଲନ୍ତୁ ଯିବା। ବୁଝିପାରୁଥିବେ, ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ କ'ଣ ଖୁସି ଖବର। ଆଜି ଖୁସି ଖବରଟି ହେଲା, କିଙ୍ଗ ଆମର ବାପା ହେଇଯାଇଛି ଆଉ ଇଏ ମଦର ହେଇଯାଇଛି, ମା ହେଇଯାଇଛି। କିଙ୍ଗ ଆଉ କୁଇନ୍ଟା ବାପା ମା ହେଇଯାଇଛନ୍ତି ଆଜି। କିନ୍ତୁ ସେମାନେ ଜାଣିନାହାନ୍ତି ତାଙ୍କ ଛୁଆ ସେମାନଙ୍କର କୁକୁଡ଼ା ପାଖରେ ବସିଥିଲା। ମୁଁ ତ ଭାବୁଥିଲି ଆଉ ଦିନେ 2 ଦିନ ଲେଟ୍ ଅଛି। କ୍ୟୁଟ୍ କ୍ୟୁଟ୍ ଛୁଆ ହେଇଛନ୍ତି ଆଉ ଗୋଟେ ତ ତାଙ୍କ ଭିତରେ ପୁରା ବହୁତ ସୁନ୍ଦର ହେଇଛି। ଚାଲ ଯିବା ଦେଖିବା। କିନ୍ତୁ ଫାଇନାଲି, ଫାଇନାଲି, ଫାଇନାଲି କେତେ 25-26 ଦିନ ପରେ ଆଜି ଛୁଆ ବାହାରିଛି ତର୍କିର। ଚାଲନ୍ତୁ ଦେଖିବାକୁ, ଖୋଲିବା। ସବୁଠାରୁ ବଡ଼ କଥା, ଏତେଟା ଛୁଆ ଭିତରେ କେହି ହ୍ୱାଇଟ୍ ହେଇନାହାନ୍ତି, ଗୋଟେ ହିଁ ହ୍ୱାଇଟ୍ ହେଇଛି। ଆଉ ହ୍ୱାଇଟ୍ଟା ବହୁତ କ୍ୟୁଟ୍ ଦେଖାଯାଉଛି। ଚାଲ ଦେଖିବା, ବାହାର କରିବା। ଆରେ, ତମର କ'ଣ ହେଉଛି? ତମେ ଯାଅ, ଯାଅ, ତମ ଛୁଆ ନୁହେଁ ଏଠି, ପଳା, ଗେଟ୍ ଆଉଟ୍ ହେଇଯାଅ, ଯା ପଳା। ଏତେଟା ଛୁଆ, 4 3 7 2 9, ନଅଟା ଛୁଆ ହେଇଛନ୍ତି। 11ଟା ଅଣ୍ଡାରୁ ନଅଟା ଛୁଆ ହେଇଛନ୍ତି। ଦୁଇଟା ଖରାପ ହେଇଥିଲା ଅଣ୍ଡା, ଯେଉଁ ଦୁଇଟା ମୁଁ ଫିଙ୍ଗି ଦେଇଥିଲି। କିନ୍ତୁ ସବୁଠାରୁ ବଡ଼ କଥା, ଛୁଆ ଭିତରେ ଦେଖନ୍ତୁ, ଗୋଟେ ହିଁ ହ୍ୱାଇଟ୍ ଛୁଆ ହେଇଛି। ଏଇଟା ବୋଧେ ହ୍ୱାଇଟ୍ ମେଲ୍ ଯଦି ହୁଅନ୍ତା, ବହୁତ ଭଲ ହୁଅନ୍ତା। ମେଲ୍ ହେଲେ ଆମେ ରଖିଦିଅନ୍ତେ, ଫିମେଲ୍ ହେଲେ ମୁଁ ଗୋଟେ ହିଁ, ଆମେ ଆଉ ଏଇଠି ମିନିଜୁରେ ଆଉ ଗୋଟେ ହିଁ ମେଲ୍ ରଖିବା। ଚାଲନ୍ତୁ, ଛୁଆ ଗୁଡ଼ାକୁ ପ୍ରଥମେ ବାହାରକୁ କାଢ଼ିବା। ନଅଟା ଛୁଆ ହେଇଛନ୍ତି, ହେଲା ନଅଟା। ଏବେ ତ ଗୋଟେ ରିସେଣ୍ଟଲି ଜଷ୍ଟ ବାହାରିଛି, ବଟ୍ ଏମାନଙ୍କୁ ବହୁତ ହଇରାଣ କରୁଛନ୍ତି ୟାର, ଆମକୁ ବହୁତ ହଇରାଣ କରୁଛନ୍ତି। ଛାତ ଉପରକୁ ନେଇକି ଦେଖେଇବି, ମାନେ ଏତେ ଜୋର ଚିଲଉଛନ୍ତି, ଏତେ ଆଗ୍ରେସିଭ୍ ହେଉଛନ୍ତି ଏତେ ସାରା ଛୁଆ ଦେଖିକି। ଚାଲ, ଉପରକୁ ଆଗ ନେବା, ଦେନ୍ ଦେଖାଉଛି ଆପଣଙ୍କୁ। ତୋତେ ଆଜି ସତରେ ମୁଁ ଛାଡ଼ିବିନି। ଏବେ ଆକ୍ଚୁଆଲି ଏ କବାଟଟା ମୁଁ ଆଜି ଖୋଲା ଥିଲା, ଏମାନେ ବାହାରକୁ ବୁଲୁଥିଲେ। ସାଙ୍ଗମାନେ ଯେହେତୁ ମୋର ଆସିଥିଲେ କାଲି, ଏମାନଙ୍କୁ ଦେଖୁଥିଲେ, ଇଏ ବାହାରକୁ ରହିଯାଇଛି। ଅନଫର୍ଚୁନେଟଲି ତାଙ୍କ ଘରକୁ ଆପଣମାନେ ସବୁବେଳେ କହୁଛନ୍ତି, କାହିଁକି ଫ୍ୟାନ୍ସିକୁ ଆଙ୍କ ସାଥିରେ ନ ରଖୁଛ, ଆଙ୍କ ସାଥିରେ ନ ରଖି ତାଙ୍କୁ ଅଲଗା ରଖୁଛ, ଏଇଠି ଭଲ ଦେଖୁଛନ୍ତି। ଗୋଟେ ବ୍ୟାଡ୍ ଇନସିଡେଣ୍ଟ ଦେଖେଇବି ଆପଣ, ମାନେ ଲିଟରାଲି ଦେଖନ୍ତୁ, ଆଙ୍କ ସମସ୍ତଙ୍କୁ ମାରିକି ଏଠି ବି ଅଣ୍ଡା ଥିଲା, ଏଠି ବି ଅଣ୍ଡା ଥିଲା, ଏ ଜାଗାରେ ବି ଅଣ୍ଡା ଥିଲା, ଏଠି ଗୋଟେ ସବୁ ଏ ଜାଗାରେ ବି ଅଣ୍ଡା ଥିଲା। ସବୁ ଦେଖ, ଛୁଆ ହେଇଯାଇଥିଲେ, ହେଲା। ସବୁ ଅଣ୍ଡାକୁ ଫିଙ୍ଗିକି, ତଳେ ଅଣ୍ଡାକୁ ସବୁ ଫିଙ୍ଗିକି ବର୍ତ୍ତମାନ ନିଜେ କ'ଣ କରିବ? କେତେ ଛୋଟିଆ ଛୋଟିଆ, କେତେ କଷ୍ଟରେ କରିଥିଲେ ୟାର ଛୋଟିଆ ଇଏ ଗୁଡ଼ାକ। ମାନେ ବର୍ଷ ସାରା ମୁଁ ଉଡ଼ା ପାରାର ଅଣ୍ଡା କରିନଥିଲି, ବସେଇ ନଥିଲି। ବହୁତ ବାଳୁଙ୍ଗା। ଆଜି କବାଟ ଇଏ ଖୋଲା ହେଇଯିବାକୁ ସିଏ କବାଟ ଖୋଲା ହେଇଯାଇଛି, ଆରୁ ବି ନାହିଁ। ଆଉ ମୁଁ ଅଲଗା କାମରେ ରହିଗଲା ବେଳକୁ ତଳେ, ମାନେ ଅଲଗା କାମରେ ରହିଗଲା ବେଳକୁ ଏଇ କାଣ୍ଡ କରିଛନ୍ତି ଆଜି। ଆଉ ଗୋଟେ ମିଷ୍ଟେକ୍, ଗୋଟିଏ ମିଷ୍ଟେକ୍ରେ ଆଜି ମୋର ସବୁ ପାରା ଛୁଆ, ଗୋଟେ ବି ଆଉ ଅଣ୍ଡା ନାହିଁ ୟାର। ସେଟ୍, କ'ଣ କରିବି ଏଥିରେ କୁହ? ଭୁଲ ହେଇଗଲା ଆଜି, ବହୁତ ବଡ଼ ଭୁଲ। ଆଉ ଦିନେ ସେମାନଙ୍କୁ ଖୋଲିବିନି କି ଏମାନଙ୍କୁ ଖୋଲିବିନି, ପାଖରେ ରଖିବିନି। ଆଜିଠୁ ତମମାନଙ୍କୁ ଆଉ ଖୋଲିବି ହିଁ ନାହିଁ। ଏଇଠି ଖାଇବାକୁ ଦେବି, ଏଇଠି ପଶିକି ରହିବ ସବୁ, ହେଲା। କେତେ କୁନି କୁନି ଛୁଆ। ଆଉ ଏ ଧଳାଟା ଦେଖନ୍ତୁ କେମିତି ହେଇଛି ଭାଇ, ଏବେ କେତେ ଛୋଟିଆଟା ବେ, କେତେ କୁନିଟା ଏଟା, କେତେ କୁନିଟା। ଏବେ ଦେଖିପାରୁଥିବେ କେତେ ସାରା ଛୁଆ, ନଅଟା ଛୁଆ। 11ଟା ଅଣ୍ଡା ଆମେ ବସେଇଥିଲେ। ଯାହା ଭଲ ମାଟି ନଅଟା ଅଣ୍ଡା ଛୁଆ କଲା। ଦୁଇଟା ଫଲ୍ସ ଥିଲେ, ଯେଉଁଟା ଖରାପ ହେଇଥିଲା ଅଣ୍ଡା ମୁଁ ଫିଙ୍ଗି ଦେଇଥିଲି। ଯେ ପେଟ୍ ଲଭର୍ ବା ଯେକୌଣସି ଜୀବଜନ୍ତୁ ରଖନ୍ତୁ, ମାନେ ଯେତେବେଳେ ଛୁଆ ହୁଏ ବହୁତ ଖୁସି ଲାଗେ। ପାରା ଗୁଡ଼ା ମୋର ଏମିତି ହେଇଗଲା, ସତରେ କହୁଛି, ମୁଁ ଲିଟରାଲି ଭାରି ଖରାପ ଲାଗିଲା। ମାନେ ମୁଁ କିଛି ବେଳେବେଳେ ଏମିତି ହୁଏ ନା, ମାନେ ଗୋଟିଏ ଛୋଟିଆ ମିଷ୍ଟେକ୍ ପାଇଁ ସବୁ କାମ କରିବ, ସବୁଥିଙ୍ଗ କରିବ, ଗୋଟେ ଛୋଟିଆ ମିଷ୍ଟେକ୍ ହେଇଯିବ, ସେ ଭିତରେ ତୁମର ମାନେ 5 ମିନିଟ୍ କି 10 ମିନିଟ୍ ମ୍ୟାକ୍ସିମମ୍ ଛାଡ଼ିଛି। ତାକୁ ଖୋଲି ଖାଇବାକୁ ଦେଉଥିଲେ, ଆଙ୍କୁ ଖୋଲି ଖାଇବାକୁ ଦେଉଥିଲେ। ମୁଁ କହିଲି ଖରା ହେଉଛି, ଶୀତ ବି ଟିକେ ଟିକେ ହେଲାଣି, ଟିକେ ଖରାରେ ବୁଲି ଯାଆନ୍ତୁ। ଆଙ୍କ କବାଟଟା ଖୋଲିଦେଲି, ତାଙ୍କ କବାଟଟା ଖୋଲିଦେଲି। ମୁଁ କହିଲି ଏଇଠି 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 ଖାଇବାକୁ ଦେଲି। ମୁଁ କହିଲି ଏଇଠି ଟିକେ ଖାଇବା ଖାଇଦିଅନ୍ତୁ, ମୁଁ ତାପରେ ନେଇକି ଭିତରେ ପୁରେଇଦେବି। ତଳୁ ଆଙ୍କୁ ଦେଖିବାକୁ ଗଲି, ଆଙ୍କ ଛୁଆକୁ ଟିକେ ବାହାରକୁ କରିଛି, ତା ଭିତରେ ଏତିକି ଭିତରେ ଏତେ କାଣ୍ଡ କରିଦେଲେ, ମାନେ ସବୁ ଅଣ୍ଡା ଗୁଡ଼ା ଫିଙ୍ଗିଦେଲେ। ଯାଅ ଯାଅ ବେ, ତମ ମା ଡାକୁଛି, ଯାଅ ଯାଅ। ଆଉ କେତେ ବଢ଼ିଆ ହେଇଛନ୍ତି ବେ ତମେମାନେ। କୋଉଠି ଆସିଲ ତମେ? ଖରା ହେଉଛି, ସେ ଖରାରେ ବସି ପଡ଼ୁଛନ୍ତି, ଗରମ ଲାଗୁଛି ତୁମକୁ। ଭିତରେ ପୂରେଇକି ରଖିଥିବା, ଆଜି 2-4 ଦିନ ତ ଉପରେ ରଖିବା, କାରଣ ଏଇଠି ବେଟର୍ ହେବ ଏମାନଙ୍କୁ ଖାଇବାକୁ ଦେବାକୁ। କେହି ନା କାଉ ନା ପକ୍ଷୀ ନା କିଛି ବି ଚିଲର କିଛି ଖତରା ରହିବ। ଏବେ ଛୋଟ ଛୁଆ ଯେହେତୁ ଅଛନ୍ତି, ସେମାନେ ରହିଯିବେ, ପ୍ରେଡିଟର ମାନେ ନେଇଯିବେ ଖାଇବାକୁ। ତେଣୁ ଏଇଠି ରଖିଦେବା, ଆଉ କିଛି ଦିନ ଯାଉ, 4-5 ଦିନ ତାପରେ। ଏତେ ସୁନ୍ଦର ହେଇଛି, ଗୋଟେ ହିଁ ହ୍ୱାଇଟ୍ ହେଇଛି ମ, ଆଉ ତ ହ୍ୱାଇଟ୍ ହେଇନାହାନ୍ତି, ଆଉ କାହିଁ ହ୍ୱାଇଟ୍ ହେଇନାହାନ୍ତି? ଗୋଟେ ହିଁ ହ୍ୱାଇଟ୍ ହେଇଛି।
ତାକୁ ତଳେ ଛାଡ଼ନି, ସେଇ ଭିତରେ ଥାଉ। ଆଉ ଗୋଟେ 2 ଦିନ ଭିତରେ ଛୁଆ ହେବାର ଥିଲା। ସବୁଗୁଡ଼ା ଦେଖ ତଳେ ପଡ଼ିଛି, ଦେଖ ଫାଟିକିରି ପଡ଼ିଛି। ସେଇ କିଙ୍ଗ ପାରାଟା ପଳେଇ ଆସିଲା। ମୁଁ ଖାଇବାକୁ ଦେଉଥିଲି ସମସ୍ତଙ୍କୁ ବାହାରେ। ଆଉ କାହାରି ଅଣ୍ଡା ନାହିଁ, କାହାର ନାହିଁ, ଆଉ କାହାରି ବି ଅଣ୍ଡା ନାହିଁ। ଏଇଠି ଖାଲି ଅଣ୍ଡା ଅଛି, ଆଉ କୋଉଠି ନାହିଁ।
10 था।
10ଟା ଥିଲା, ମାନେ 10ଟା ଅଣ୍ଡା ଇମାଜିନ୍ କର, 10ଟା ଛୁଆ ହେଇଥାନ୍ତା, ଭାଙ୍ଗିଦେଲେ।
सब में बच्चा था।
ସବୁଥିରେ ଛୁଆ ଥିଲା। ହଉ ଦେ, ଆଉ ଥରେ ଛୁଆ ଦେଇଦେ ପାରା। ନାଇଁ, ଉଡ଼େଇବା କୁଆଡ଼େ ଉଡ଼େଇବା ତାକୁ ଯେ? ନାଇଁ, ଉଡ଼େଇଲେ ସିଏ ବି ଯିବ, ଇଏ ବି ଯିବ। ବାବା, କାହାର ବୁଦ୍ଧି ସୁଦ୍ଧି କାହାର ନାହିଁ। ମିଷ୍ଟ୍ରି କି ଦେଖନ୍ତୁ, ମିଷ୍ଟ୍ରି ସେମିତି ମିଷ୍ଟ୍ରି ହିଁ ହେଇକି ରହିଲା। ମିଷ୍ଟ୍ରି ଲାଇଫ୍ରେ ବି ମିଷ୍ଟ୍ରି। ଆଉ ଜଣକୁ ଯିଏ ଡଗ୍ ବ୍ରିଡ଼ର, ତାଙ୍କୁ ବି ମଧ୍ୟ ଭିଡ଼ିଓ କଲ୍ କରିଥିଲି। ସିଏ ବି କହିଲେ ଏଇଟା ଚାଉ ଚାଉ ବୋଲି। ଏ କିଛି ବି ହେଇଥାଉ, ଚାଉ ଚାଉ ହେଇଥାଉ, ଏ କିଛି ବି ହେଇଥାଉ, ଆଉ ମୁଣ୍ଡ ଖରାପ ମୋର ନ ହଉ, ଆପଣମାନଙ୍କ ମୁଣ୍ଡ ଖରାପ ନ ହଉ। ମୁଁ ଭାବୁଛି ଏମିତି ହିଁ ଥାଉ ଜୀବନ ସାରା। ମିଷ୍ଟ୍ରି ଆମମାନଙ୍କ ଲାଇଫ୍ରେ ଗୋଟେ ଖୁସି ଆଣିକି ରଖିଥାଉ। ଏମିତି ଥାଉ, ଯେମିତି ଥାଉ। କିନ୍ତୁ ପ୍ରୋବ୍ଲେମ୍ ହେଲା ଆକୁ ନେଇକି ଏକା ମୁଁ ମେଡ଼ିକାଲ ଚେକଅପ୍ କରିବାକୁ ଯିବି। ଏଇଥିପାଇଁ ଚେକଅପ୍ କରିବାକୁ ଯିବି କି ନା ଖାଉଛି ଠିକ୍ସେ ନା କିଛି ବି କରୁଛି। ସେଠି ଯେଉଁ ବିସ୍କୁଟ୍ ବଗେରା ଖୁଆଇ ଦେଇଥିଲେ, ମେ ବି ତା ଦେହ ଖରାପ ହେଇଛି, ମେ ବି ଥଣ୍ଡା ଅଛି କି କ'ଣ ଅଛି, ଟିକେ ଡକ୍ଟର ଚେକଅପ୍ କରିବାକୁ ଯିବି। ମାନେ ଅଣ୍ଡାର ଆମର ଆଉ କମି ନାହିଁ ଏବେ ବି। ଏବେ ଆ ପର ଷ୍ଟେଜଟା କେବଳ ରହିଲା ଶୁଆଥଣ୍ଟିଆ କୁକୁଡ଼ା, ତା ଅଣ୍ଡାଟା ଛୁଆ ଦେବ। ବାକି ସମସ୍ତଙ୍କର ଆମେ ଅଲମୋଷ୍ଟ ସକ୍ସେସ୍ ପାଇଗଲେ। ଯେମିତିକି ଦେଶୀ କୁକୁଡ଼ା ରଖିଥିଲେ, ସେ ତ ହେଇଗଲା। ତର୍କିଟା ଟିକେ ଯାହା ଡର ଥିଲା, ସିଏ ବି ଆଜି ହେଇଗଲା। ଏବେ କେତେଟା ଆହୁରି ତର୍କିର 5ଟା ଅଣ୍ଡା ହେଲାଣି ଏତେ।
ये बढ़कर चार है।
ତର୍କି ବାଡ଼ର ଚାରିଟା ଅଛି। ଏଇଟା କାର?
ये ଶୁଆଥଣ୍ଟିଆ।
ଚଲ, ଶୁଆଥଣ୍ଟିଆ ରଖିଦିଅ। ଏବେ ଯିବା, ଚାଲ ଯିବା ଟିକେ ଆମେ ସେଇ ସାଇ ମନ୍ଦିରରୁ ଯିବା। ମନଟା ମାନୁନି, ଆରୁ ନଥିଲା ବେଳେ ଯାଇପାରିନଥିଲି। ଖାଉନି ଠିକ୍ସେ, ନ ଖାଇଲେ ଛୋଟ ଛୁଆଟା ବହୁତ କମଜୋର ହେଇଯିବ ନା। ତ କ'ଣ ହେଇଥିବ ଦେଖିବା। ତାକୁ ଖାଇବା ପାଇଁ ଖାଉଛି, ବହୁତ କମ୍ ଖାଉଛି, ମାନେ ସେରେଲାକ୍ ଏତିକି ଖାଉଛି। ମାନେ ଏତିକି ଖାଇଲେ ଯଦି ଭଲସେ ଖାଆନ୍ତା ନା, ଜଲ୍ଦି ଜଲ୍ଦି ବଢ଼ିଯାଆନ୍ତା। କୁଆଡ଼େ ଆଣିକି ଆସିଲୁ? ତାକୁ ନେଇକି ଯିବୁ? ନାଇଁ, ତାକୁ ବହୁତ ଲୋକ ସେଠି ଦେଖିବା। ଆମ ଗାଡ଼ିରେ ବୁଲେଟ୍ରେ ଯିବା, ନେଇପାରିବାନି, ତାର ଜାଗା ନାହିଁ। ଆଉ ତାକୁ ରଖିଦେ, ବାନ୍ଧି ଆଜା। ଆମେ ଯିବା, ଜଲ୍ଦି ଆସିବା, ଜଲ୍ଦି ଆସିଲେ।
देखता।
ହଁ।
तो इसको कोई और प्यार नहीं करता, वो कुत्ते के बच्चे को प्यार।
ହଁ, ଏବେ ସବୁ ଆମର ମିଷ୍ଟ୍ରିକୁ କଲ୍ ମାନେ ଭଲ ପାଉଛନ୍ତି। ଆକୁ ଟିକେ କମିଯାଇଛି ଏବେ ଭଲ ପାଇବା। ଫିର୍ ବି ଆମ ଘରକୁ ବହୁତ ସାରା ଲୋକ ଆସିଥିଲେ କାଲି। ଆଉ ଇଏ ସମସ୍ତଙ୍କ ଅଲୱେଜ୍ ଇଏ ଫେଭରାଇଟ୍, ସବୁବେଳେ ଫେଭରାଇଟ୍, ସମସ୍ତଙ୍କ ଫେଭରାଇଟ୍, ସମସ୍ତଙ୍କର।
बोले कि स्टार हमारा मिमी है।
ମାନେ ମୋର ବି ତିନିଟା ଚାରିଟା ଡଗ୍ ରଖିଛି। ଇମାଜିନ୍ କଲେ ମୁଁ କେବେ ବି ଥରେ ଚିନ୍ତା କରିନି, ମାନେ ଖାଉଥିବେ ତ ପଇସା ତ ଖର୍ଚ୍ଚ ସମସ୍ତଙ୍କ ପାଇଁ ହୁଏ, ପ୍ରୋବ୍ଲେମ୍ କରୁଥିବେ। ମୁଁ କେବେ ବି ଦିନେ ଚିନ୍ତା କରିନି। ଭାବିଦେଲେ ବି କେଉଁଠି ଛାଡ଼ିକି ଆସିବ, ଦେହ କ'ଣ ହେଇଯାଏ। କିନ୍ତୁ କେମିତି ଲୋକ ଫିର୍ ବି ଦେଖିକି ଆସିବା। ଇଏ କୁଆଡ଼େ ବୁଲୁଛୁ, କୁଆଡ଼େ ବୁଲୁଛୁ ରେ? ଓ ଠକ, ଆମ ତ ଶୁଣିବୁନୁ।
कल चिकन खाने के लिए आने के लिए नहीं आया।
ଆସିଲାନି? ଓଇ ହିରୋ, ଏ ହିରୋ, ଜମା ବି ଜଣା ପଡ଼ିବନି। କିଏ ଭାବିବେ ମାନେ ତାର ଗୋଡ଼ ହିଁ ଜଣା ହିଁ ପଡ଼ୁନି କେମିତି ଛିଡ଼ା ହେଇଛି। ଆମରି ଘର ପାଖରେ ଦେଖ, ହେଇଠି ମିନିଜୁ ଏଇଠି ବୁଲୁଛି ଆସିକି, କିନ୍ତୁ ମିନିଜୁ ଭିତରକୁ ଯାଉନି। ଏ ଧୋକାବାଜଟା, ଧୋକା। ଆକ୍ଚୁଆଲି ଆମେ ତାକୁ ଯେଉଁ କଷ୍ଟ ଦେଲେନି କି, ଇଞ୍ଜେକ୍ସନ୍ ଡେଲି ଡେଲି ମାରିଲେ, ଆମେ ତାକୁ ଇଏ କଲେ। ସେ ଦେଖ, ଆମ ଘରେ ଥିଲା ଭଲ ଥିଲା, କିନ୍ତୁ ତା ପିଠିରେ ଦେଶୀ ଡଗ୍ ମାନେ ଏଇଆ ପରା। ଆମେ ତ ଘରେ ଥିଲା କେତେ ସୁନ୍ଦର ଥିଲା, କିନ୍ତୁ କ'ଣ କରିବା, ସେଠି ସେ ଖୁସି ହିଁ ନାହିଁ। ଏଇଠି ବାହାରେ ବୁଲିବ, ଜମା ମୋ ପାଖକୁ ଆସୁନି। କେତେ ଦେଶୀ ଡଗ୍ ମାନେ କେତେ ଖୁସି ହୁଅନ୍ତି, ମୋ ପାଖକୁ ଜମା ଆସିବ ନା। ମୁଁ ଇଞ୍ଜେକ୍ସନ୍ ଧରିକି ଗୋଡ଼ କାଟିଲା, ଯେଉଁ କଷ୍ଟ ହେଲା, ସେ ଭାବିଲା ମୁଁ ତାକୁ ହିଁ ସେସବୁ କରିଛି। ପହଞ୍ଚିଗଲୁ ଆମେ ଏଇ ଜଙ୍ଗଲରେ। ଏମିତି ଜଙ୍ଗଲ ଗଲେ ସାଇବାବା ମନ୍ଦିର ସେ ଆରପଟଟା ଅଛି, ଆଠୁ କିଛି ଦୂର। ସେଇ ଏଇଟା ଦେଖିପାରୁଥିବେ, ସାଇ ମନ୍ଦିର ଅଛି। ରାତିରେ ତ କାଲି ପାଇଲେ ନାହିଁ, ଏଇ ଟାଇମ୍ରେ କାଳେ ଆମକୁ ମିଳିପାରିବ। ଦେଖିବା, ଟ୍ରାଏ କରିବା, ଯେ ସବୁଆଡ଼େ ଖୋଜିକି ଟ୍ରାଏ କରିବା। ଏଠି ଲୋକ କେହି ନାହାନ୍ତି, ମାନେ ମନ୍ଦିର ବି ବନ୍ଦ, ସବୁ କିଛି ବନ୍ଦ। ପଚାରିଥାନ୍ତେ ହେଲେ କାହାକୁ ଗୋଟେ କହିଥିଲେ, ସବୁଆଡ଼େ ବନ୍ଦ ଯେମିତି। ଏ ବୋଧେ କେବଳ ସକାଳେ ଖୋଲେ। ଇଏ ଦୋକାନ ବନ୍ଦ, ଏଠି ସାଇବାବା ମନ୍ଦିର ବି ବନ୍ଦ। ଏ ଗୋଟେ ଏରିଆରେ ଗୋଟେ ବି ଲୋକ ନାହିଁ। ଆ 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 ଆ। ଭଲ ଲୋକ ଦେଖିଥିବ ତାକୁ, ତାଙ୍କ ସାଥିରେ ନେଇଯାଇଥିବ, ଏମିତି ହେଇଥାଇପାରେ। ମୋତେ ଜଣେ ଇନଷ୍ଟାଗ୍ରାମରେ ଆକ୍ଚୁଆଲି ପଠେଇଲେ, ମୋତେ ମେସେଜ୍ କରିଥିଲେ ପିଲାଟି, ଫୋନ୍ ବି କରିଥିଲା। ଏଇଟା ତ ବନ୍ଦ ପୁରା ଅଛି। ଏଠି କେଉଁଠି ସିଆଡ଼େ ଦେଖିଲୁ, ସେ ଘର ପଛପଟେ ଦେଖିଲୁ। ଏତେ ବି ଏମିତି ନିଛାଟିଆ ଜାଗାରେ ଦିନଟାରେ 2ଟା ବେଳୁ 2:30 ବେଳୁ ଏମିତି ନିଛାଟିଆ ଏଠି ଖୋଜିବେ ତ ଗୋଟେ ଖୋଜିବେ, କାହାକୁ ଖୋଜିବେ? ହେଇଥିବ, ମେ ବି ଏମିତି ହେଇଥିବ, କାହା ପାଖରେ ଯଦି କାହାର ଘର ଥିବ ୟା କିଛି ହେଇଥିବ, ସେମିତି ବି ହେଇଥାଇପାରେ, କିଛି ବି ହେଇଥାଇପାରେ। ଆମେ ନ ଜାଣିକି କେମିତି କ'ଣ କରିବା, ଆଉ କିଛି କରିହେବନି। ଖୋଜିବା ଆମେ ଗୋଟେ ମଣିଷ ହିସାବରେ ଟ୍ରାଏ କରି। ଏପଟେ ବି ଚାଲ ଟିକେ ଦେଖିବା ମନ୍ଦିର ପରିସରରେ ଆରପଟରେ କେଉଁଠି ହେଲେ କେଉଁଠି। ଏଠି ବାହାଘର ଫାଘର ମଣ୍ଡପ ନା? ଏତେ ବଡ଼ ଜାଗାଟା, କେହି ଗୋଟେ ନାହାନ୍ତି ଏ ଏରିଆରେ, ନିଛାଟିଆ ଜାଗାଟା ଏଠି ମାନେ।
मिट्टू है और कोई नहीं है।
ହଁ, ମିଟୁ ଏଇଠି ବୋବଉଛନ୍ତି, ଏଇ ଗଛ ଉପରେ ବୋଧେ ମିଟୁ ଅଛି। ହଁ ବା, ମିଟୁ ବୋବଉଛନ୍ତି ପରା, ଏଇ ଗଛରେ ଅଛନ୍ତି। ଦେଖ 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 ଦେଖ, ଏଇଟା ମିଟୁ, ଏଇଟା ନେଚରର ମିଟୁ, ଏଇଟା ଆଲେକ୍ଜାଣ୍ଡରଟା, ଆଲେକ୍ଜାଣ୍ଡର ପାର୍କେଟ। ଏଇଟା ଏଠି ଗୋଟେ ବସିଛି, ଏଇଟା ଗୋଟେ ବସିଛି। ମାନେ କେତେ ସାରା ମିଟୁ ଏଇଠି ବସିଛନ୍ତି। ଚାରିଆଡ଼େ ଖୋଜିଲୁ, କାହିଁ ପାଇଲୁନୁ। ଏଇ ମିଟୁ ଗୁଡ଼ାକ ହିଁ ପାଇଲୁ, ସେଇ ଗଛ ମାନଙ୍କରେ ଏଇଠି ଖେଳୁଛନ୍ତି ଖାଲି। ଦେଖନ୍ତୁ କେତେ ସାରା ମିଟୁ ଉଡ଼ୁଛନ୍ତି ହେଲା। ଆଉ କିଛି ଏଠି ପାଇଲୁନୁ। ଜାଗାଟା ବି ବହୁତ ଭଲ ହେଇଛି ଯେ, ଏଇ ଟାଇପ୍ର ଜାଗା ଏଇଠି କେଉଁଠି ଥିଲା, କିଏ କାହା ସାଥିରେ ନେଇଯାଇଥିବ, କିଏ ଭଲ ଲୋକ।
ମେ ବି କିଏ ଭଲ ଲୋକ ନେଇଯାଇଥିବ। ଚାଲ, ଯାହା ହେବ। ଆଉ କେବେ ଯଦି କି ସେମିତି ଖବର ଆସେ, ପାଖପାଖ ଏରିଆରେ କାହା ପାଖରେ ବି ଯଦି କେମିତି ଖବର ଆସେ, କୌଣସି ବି ଆନିମଲ୍ସ, କିଛି ବି ପେଟ୍ସ ଯଦି କିଛି ବି ଅସୁବିଧାରେ ପଡ଼ିଛନ୍ତି, ମୁଁ ଇନଷ୍ଟାଗ୍ରାମ ଶୁଭମ କେଜେଆର୍ରେ ଆପଣମାନେ ମେସେଜ୍ କରିଦିଅନ୍ତୁ, ମୁଁ ନିହାତି ସେ ଜାଗାରେ ପହଞ୍ଚିବି ଯେତିକି ପାରିବି। ମୁଁ ତ ଏତେ ଏତେ ରିଚ୍ ନୁହେଁ କି କିଛି କରିପାରିବି, ବଟ୍ ମୋର ଦିଲଟା ବହୁତ ବଡ଼, କିନ୍ତୁ ସେତିକି ପଇସା ଭଗବାନ ଦେଇନାହାନ୍ତି। ଯାହା ବି ହଉ, କିନ୍ତୁ ନିହାତି ଚେଷ୍ଟା କରିବି ତାଙ୍କୁ ରେସ୍କ୍ୟୁ କରିକି ବଞ୍ଚିବାକୁ। ଆପଣମାନେ ଟିକେ ବି ହେଲ୍ପ କରିବେ। ଯଦି ସେମିତି କେହି ଆଡ଼ପ୍ସନ୍ କରିପାରିବେ, ଦେଶୀ ହଉ କି କିଛି ବି ହଉ, ହେଲ୍ପ କରିବେ। ଆମମାନଙ୍କୁ ହିଁ ମୋଟିଭେସନ୍ କରିବାକୁ ପଡ଼ିବ, ଆମକୁ ନିଜେ ନିଜେ ହିଁ ଷ୍ଟାଣ୍ଡ ନେବାକୁ ପଡ଼ିବ, ଆମ ପାଇଁ କେହି ନେବେନି। ଠିକ୍ ଅଛି, ଚାଲ ଯିବା। ଯାଉଛେ, ମନ ଦୁଃଖରେ ଫେରିକି ଯାଉଛେ, ଆଉ କ'ଣ କରିବା। ଏଇଟା ଆପଣଙ୍କୁ ଦେଖେଇ ଦେଉଛି ହେଲା। ଏଇଟା ବଡ଼ ଦାଣ୍ଡରେ ମୁଁ ଆସିଥିଲି, ଏଇଠି ରଥଟା ଛିଡ଼ା ହେଇଛି। ଏଇ ଯେଉଁ ରଥଟା ଆପଣ ଦେଖୁଛନ୍ତି, ଏ ୱାର୍ଲଡର ବିଗେଷ୍ଟ ରଥ। କେଉଁଝର ଗୋଟେ ହିଁ ରଥ ହୁଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କର ଗୋଟେ ହିଁ ରଥ ହୁଏ। ଆଉ ହାଇଟ୍ଟା ଆର ବହୁତ ବଡ଼ ଥାଏ, ବହୁତ ହି ବଡ଼ ଥାଏ। ଦେଖିପାରୁଥିବେ ଏଇଟା କେତେ ହାଇଟ୍ର, ସବୁଠାରୁ ହାଇଟ୍, ଆର ହାଇଟ୍ଟା ଅଧିକା ଥାଏ। ଆଉ ଜଗନ୍ନାଥ ମାନେ ପୁରୀରେ ଯେଉଁଟା ଅଛି, ସେଇଟା ବି ଆଠୁ ଛୋଟ ଥାଏ। ତେଣୁକରି ବେଳ ପଡ଼ିଲେ କେବେ ଗୋଟେ ଆସିଲେ ଆପଣ ପର୍ସନାଲ୍ ବ୍ଲଗ୍ କରିକି ଆ ଭିତରେ ଦେଖେଇଦେବି କ'ଣ କ'ଣ ଅଛି। ରାଜଉଆସ ବଗେରା ବି ଅଛି। ଯଦି ଆପଣମାନେ କମେଣ୍ଟ କରିବେ କି ଦେଖିବାକୁ ଚାହୁଁଛନ୍ତି କେଉଁଝର କିଛି କିଛି ଜାଗା, ମୁଁ ମୋ ଆର ଚ୍ୟାନେଲରେ ପକେଇଦେବି, ଆପଣ ଦେଖିପାରିବେ। ଡକ୍ଟରଙ୍କ କହିବା ଅନୁସାରେ ଯାହା ଯାହା ମେଡ଼ିସିନ ଦରକାର ଥିଲା ନେଇକି ପଳେଇ ଆସିଲି ମୁଁ। ଛୋଟିଆଟା ଜମା ଖାଉନି, ମୋ ମନ ଭଲ ଲାଗୁନି। ଆକ୍ଚୁଆଲି ଯାହା ବି ପେଟ୍ସ ରଖିଥାନ୍ତୁ, ଯଦି ସେ ଖାଏନି, ଯଦି ନ ଖାଇବ, ବହୁତ ଗନ୍ଧିଆ ଲାଗେ, ବହୁତ ଖରାପ ଲାଗେ। କୁଆଡ଼େ ବି ଯାଇଥିଲୁ ତୁ, ଉଡ଼ିକି ଆସୁଛୁ ଏବେ? ଚାଲ, ତାକୁ ଖାଇବାକୁ ଦେବା ଆଗ, ମିଷ୍ଟ୍ରିକୁ ଖାଇବାକୁ ଦେବା, ତାପରେ ମେଡ଼ିସିନ ଆଗ ଦେବା, ତାପରେ ଖାଇବାକୁ ଦେବା। ଦେଖିବା ଖାଉଛି ନା ନାହିଁ। ଏମାନଙ୍କୁ ଟିକେ ଏବେ ଆଣିଦେଇଛି ଆକ୍ଚୁଆଲି ପାଣି ଆଉ ଦାନା ଦେବା ପାଇଁ ତଳେ ନେଇ ଆସିଥିଲି ଟିକେ ଖୋଲିବା ପାଇଁ କି ତାକି ଦେଖିବେ ଟିକେ ଟିକେ ଭଲ ଲାଗିବ ବି ତଳେ ରହିଲେ ଟିକେ ଖାଇବେ, ତାଙ୍କ ମା ଖୋଇଦେବ ତାଙ୍କୁ। କେତେ ଛୋଟିଆ ଏ ହ୍ୱାଇଟ୍ଟା ସବୁଠୁ ବେଷ୍ଟ ହେଇଛି। ଦେଖନ୍ତୁ କେତେ କ୍ୟୁଟ୍ଟା। ହ୍ୱାଇଟ୍ର ମେଲ୍ ହୁଅନ୍ତା, ମାନେ କାଶ ହ୍ୱାଇଟ୍ର ମେଲ୍ ହୁଅନ୍ତା। ଠିକ୍ ଅଛି ଫ୍ରେଣ୍ଡସ୍, ଆজ ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ପ୍ରେ କରିବେ ସେ ଡଗ୍ଟି ଯେଉଁଠି ବି ଥାଉ, ଯିଏ ବି ନେଇଥାଉ ବା କୁଆଡ଼େ ବି ଯଦି ଥିବ, ଭଲରେ ରହିଯାଉ। ଏତିକି ଟ୍ରାଏ କରିପାରିବା କଥା ମୁଁ କଲି, ଆପଣମାନେ ବି ବ୍ଲେସିଂ କଲେ ତା ପାଇଁ ଆଠୁ ଆଉ ବଡ଼ କଥା। ଠିକ୍ ଅଛି, ତ ଆମେ ଯଦି ସଚୋଟ ଥିବା, ଆମେ ଯଦି ଦିଲରେ, ନେକ୍ ଦିଲରେ ତା ପାଇଁ କିଛି ବି ଡାକୁଥିବା, ସେ ଯେଉଁଠି ବି ଥିବ ବହୁତ ଭଲରେ ଥିବ। କି ଯାହା ଯଦି କିଏ ନେଇଯାଇଥିବ, ଦୟାଳୁ ଲୋକ କିଏ ନେଇଯାଇଥିବେ। ମୋ ତର୍କି ଆମର କେମିତି ଭଲ ଲାଗେ, କେମିତି ଛୁଆ କେମିତି ଲାଗିଲା କମେଣ୍ଟ କରିବେ, ପ୍ଲିଜ୍ କମେଣ୍ଟ କରିବେ ତର୍କି କେମିତି ଲାଗିଲା। ତର୍କିର ଛୁଆ ଗୁଡ଼ା ଗୋଟେ ହିଁ ହ୍ୱାଇଟ୍ ହେଇଛି, 9ଟା। ଠିକ୍ ଅଛି, କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସମାନଙ୍କ ସାଥିରେ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।